ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା, ରାଜ୍ୟରେ ଗୋମାଫିଆଙ୍କ ସାମ୍ରାଜ୍ୟ ଉପରେ ପୋଲିସର ଶକ୍ତ ପ୍ରହାର। ୫ଟି ଜିଲ୍ଲାର ଗୋମାଫିଆଙ୍କ ଘରେ ବଡ଼ ଚଢ଼ାଉ। କେନ୍ଦୁଝର ପୋଲିସର ୪୭ଟି ଟିମ୍ ଏହି ବଡ଼ ଅପରେସନରେ ସାମିଲ ହୋଇ ଗୋମାଫିଆଙ୍କ ନିଦ ହଜାଇ ଦେଇଛନ୍ତି। ତେବେ ରାଜ୍ୟରେ ସକ୍ରିୟ ଥିବା ଗୋମାଫିଆଙ୍କ ନେଟୱର୍କକୁ ଧ୍ୱଂସ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହୋଇଛି ମାଷ୍ଟରପ୍ଲାନ୍। କେନ୍ଦୁଝର ପୋଲିସ ନେତୃତ୍ୱରେ ଆଜି ଭୋରୁ ରାଜ୍ୟର ୫ଟି ପ୍ରମୁଖ ଜିଲ୍ଲାରେ ଚଢ଼ାଉ କରାଯାଇଛି। କେନ୍ଦୁଝର, ଭଦ୍ରକ, ଭୁବନେଶ୍ୱର, ମୟୂରଭଞ୍ଜ ଏବଂ ଯାଜପୁରର ବିଭିନ୍ନ ସ୍ଥାନରେ ପୋଲିସ ଟିମ୍ ଗୋମାଫିଆଙ୍କ ଆଡ୍ଡା ଉପରେ ଚଢ଼ାଉ କରିଛି। ସୂଚନା ଅନୁଯାୟୀ, ଗୋଚଳାନର ମୁଖ୍ୟ କାର୍ପଟଦାର ଏବଂ ଏଥିରେ ସମ୍ପୃକ୍ତ ଥିବା ବଡ଼ ବଡ଼ ମାଫିଆଙ୍କୁ ଧରିବା ପାଇଁ ୪୭ଟି ଟିମ୍ ଏକା ସାଙ୍ଗରେ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି। ଗୋମାଫିଆଙ୍କ ଘର ଏବଂ ସେମାନଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ପୋଲିସର ନଜର ରହିଛି। ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା, ରାଜ୍ୟରେ ଗୋମାଫିଆଙ୍କ ସାମ୍ରାଜ୍ୟ ଉପରେ ପୋଲିସର ଶକ୍ତ ପ୍ରହାର। ୫ଟି ଜିଲ୍ଲାର ଗୋମାଫିଆଙ୍କ ଘରେ ବଡ଼ ଚଢ଼ାଉ। କେନ୍ଦୁଝର ପୋଲିସର ୪୭ଟି ଟିମ୍ ଏହି ବଡ଼ ଅପରେସନରେ ସାମିଲ ହୋଇ ଗୋମାଫିଆଙ୍କ ନିଦ ହଜାଇ ଦେଇଛନ୍ତି। ତେବେ ରାଜ୍ୟରେ ସକ୍ରିୟ ଥିବା ଗୋମାଫିଆଙ୍କ ନେଟୱର୍କକୁ ଧ୍ୱଂସ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହୋଇଛି ମାଷ୍ଟରପ୍ଲାନ୍। କେନ୍ଦୁଝର ପୋଲିସ ନେତୃତ୍ୱରେ ଆଜି ଭୋରୁ ରାଜ୍ୟର ୫ଟି ପ୍ରମୁଖ ଜିଲ୍ଲାରେ ଚଢ଼ାଉ କରାଯାଇଛି। କେନ୍ଦୁଝର, ଭଦ୍ରକ, ଭୁବନେଶ୍ୱର, ମୟୂରଭଞ୍ଜ ଏବଂ ଯାଜପୁରର ବିଭିନ୍ନ ସ୍ଥାନରେ ପୋଲିସ ଟିମ୍ ଗୋମାଫିଆଙ୍କ ଆଡ୍ଡା ଉପରେ ଚଢ଼ାଉ କରିଛି। ସୂଚନା ଅନୁଯାୟୀ, ଗୋଚଳାନର ମୁଖ୍ୟ କାର୍ପଟଦାର ଏବଂ ଏଥିରେ ସମ୍ପୃକ୍ତ ଥିବା ବଡ଼ ବଡ଼ ମାଫିଆଙ୍କୁ ଧରିବା ପାଇଁ ୪୭ଟି ଟିମ୍ ଏକା ସାଙ୍ଗରେ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି। ଗୋମାଫିଆଙ୍କ ଘର ଏବଂ ସେମାନଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ପୋଲିସର ନଜର ରହିଛି।